ଦୁର୍ଗା ପୂଜା ଆସିଲେ ଅନେକ ସ୍ଥାନରେ ଅନେକ ପ୍ରକାର ଭସାଣ କାର୍ଯ୍ୟକ୍ରମର ଆୟୋଜନ ହୋଇଥାଏ। ଖାଲି ଆୟୋଜନ ହୁଏ ତାହା ନୁହେଁ, ବରଂ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ବି ହୁଏ। ନିଜର କିଛି ଭିନ୍ନ ଶୈଳୀ କରିବା ପାଇଁ ପ୍ରତି ପୂଜା କମିଟି ଚେଷ୍ଟା କରିଥାଏ। ହେଲେ ବୌଦ୍ଧ ଲୁଣିବାହାଲରେ ଆୟୋଜନ ହୋଇଥିବା ଏହି ପୂଜା ଭସାଣକୁ ନେଇ ଏବେ ସବୁଠି ଚାଲିଛି ଚର୍ଚ୍ଚା। ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିବା ସମୟରେ ହଠାତ୍ ପ୍ରବଳ ବର୍ଷା ହୋଇଥିଲା। ହେଲେ ଦର୍ଶକ ସାଂସ୍କୃତିକ କାର୍ଯ୍ୟକ୍ରମରେ ଏତେ ମସଗୁଲ ଥିଲେ ଯେ ପ୍ରବଳ ବର୍ଷା ପରେ ବି ସେଠାରୁ ଯାଇନଥିଲେ, ବରଂ କାଦୁଅରେ ନାଚି ନାଚି ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଇଥିଲେ। ଗୀତ ଯେତିକି ଜୋରରେ ବାଜୁଥିଲା, ଏମାନେ ସେତିକି ଜୋରରେ ନାଚୁଥିଲେ। ଏତେ ମାତ୍ରାରେ କାଦୁଅକୁ ଏମାନେ ଖାତିର କରିନଥିଲେ। ସେହି କାଦୁଅ ଭିତରେ ଗଡ଼ି ଗଡ଼ି ଏମିତି ନାଚିଲେ ଯେ ଏହି ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଗୋଟିଏ ମୋବାଇଲରୁ ଅନ୍ୟ ମୋବାଇଲକୁ ଘୁରି ବୁଲୁଛି। ସୋନପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଟିଭି।